ଝୁଲୁରେ ଓ ଝୁଲୁରେ, ଝୁଲୁରେ, ଝୁଲୁରେ ନିତାଇ ଝୁଲୁ।
ମୋର ସାନ ଭାଇ ଆଜି ବହୁତ ବଢ଼ିଆ ଗାଇଲା। ତେଣୁ ସମୟ ତ ବହୁତ ଅଭାବ। ମୁଁ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଛି। ଏହି ସ୍ୱପ୍ନ ଦେଖିଛି ଯେ ତୁମେ ସନ୍ନ୍ୟାସୀ ହେଇଯାଇଛ। ଭଗବାନ କୃଷ୍ଣ କହୁଛନ୍ତି, ରାଧା, ତୁମେ ଠିକ ଦେଖିଛ, ମୁଁ କଳି ଯୁଗରେ ଜଗନ୍ନାଥ ମିଶ୍ର ଘରେ ଶଚୀ ମାତାଙ୍କ ଗର୍ଭରେ ଜନ୍ମ ହେବି। ସେତିକି ବେଳେ ସନ୍ନ୍ୟାସ ଧର୍ମ ଅବଲମ୍ବନ କରିବି, ଏ ଜୀବ ଜଗତକୁ ଉଦ୍ଧାର କରିବି, ପାପୀମାନଙ୍କୁ ମୁକ୍ତ କରିବି, କଳିରେ ନାମ ପ୍ରଚାର କରିବି। ରାଧା କହୁଛନ୍ତି, ପ୍ରଭୁ, ତୁମେ ଚାଲିଯିବ, ତୁମର ମୋର କଣ ଭେଟ ହେବ ନାହିଁ? ମୁଁ କଣ ତୁମକୁ ପାଇପାରିବି ନାହିଁ? ନା, ନିକୁଞ୍ଜ କାନନେ ନିତ୍ୟ ବୃନ୍ଦାବନରେ ଭେଟ ଭେଟି ହବ। ରାଧା କୃଷ୍ଣଙ୍କର ଏକ ନୂତନ ଆତ୍ମା, ନୂତନ ଶକ୍ତି, ଇଏ ନଦିଆ ନବଦ୍ୱୀପରେ ଚୈତନ୍ୟ ରୂପରେ ଜନ୍ମ ନେବେ। ସେତିକି ବେଳେ ସମସ୍ତେ ଗାଇ ଉଠିବେ ତୁମ ନାମକୁ ଏବଂ ମୋ ନାମକୁ। ରାଧା କହୁଛନ୍ତି, ପ୍ରଭୁ, ମୁଁ ସିନା ତୁମକୁ ପାଇବି, ହେଲେ ଏ ଗୋପ, ଇଏ ବୃନ୍ଦାବନ, ଇଏ ଯମୁନା କୂଳ, ଇଏ କଦମ୍ବ ମୂଳ, ଆପଣଙ୍କୁ ଝୁରୁଥିବି, ଏମାନଙ୍କର ଅବସ୍ଥା କଣ ହବ ଜାଣିଛ ତ? ନା ରାଧା, ଏମାନେ କେହି ରହିବେ ନାହିଁ। ଏମାନେ ସମସ୍ତେ ହେଉଛନ୍ତି ମୋର ପରମ ଭକ୍ତ। ସମସ୍ତଙ୍କୁ ସାଥିରେ ନେଇକିରି ଯିବି। ନା ପ୍ରଭୁ, ଏ କଣ ସତ୍ୟ? ସତ୍ୟ, ସତ୍ୟ ପିଲାର ସତ୍ୟ କରିନେଲେ କୋଉଠି ଅମୂଲ୍ୟ ବାବୁ? ନା, ନିକୁଞ୍ଜ କାନନରେ। ଅଜୁ ଆଜି ବୈଷ୍ଣବ ଦାସଙ୍କ ଲେଖନୀ କଣ ନା, ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି।
କହିଲେ?
ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି। ରାଧା ନାମ ଗାଇଲେ ପ୍ରେମ ବାକ୍ୟ ବଜାଇବି। ଇଏ ଥିଲେ ପୁତ୍ର ସ୍ନେହୀ। ଯେତେବେଳେ ଏଗୁଡ଼ା କଣ କଥା ଆଜ୍ଞା ନନା?